ହାଇ, ନମସ୍କାର and welcome back to my channel Bobby and Bobby. ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ହି ଭଲରେ ଥିବେ। ମୁଁ ବି ଏକଦମ ଭଲ ଅଛି, ପୁରା ଏକଦମ ଫିଟ୍ ଆଣ୍ଡ ଫାଇନ୍ ଅଛି। ଆଣ୍ଡ ସେଟ୍ରେ ଆସିକି ମୁଁ ପହଞ୍ଚିଗଲିଣି। ଇନଫ୍ୟାକ୍ଟ ତିତଲି ସେଟ୍ରେ ଆଜି ସେମିତି କେହି ଆର୍ଟିଷ୍ଟ, ଲଞ୍ଚ ପରେ ମୁଁ ଶୁଣି ସାରିଲିଣି। ତ ଆଜି ସେମିତି କେହି ଆର୍ଟିଷ୍ଟ ନାହାନ୍ତି। ମାନେ ଆମର ଯେଉଁ ଗୋଟେ ଗ୍ରୁପ୍ ହୁଏ ଏଠି, ଗୋଟେ ଖଟି ହୁଏ, ମଜାମସ୍ତି ହୁଏ। ତ ଆଜି ସ୍ପେସିଆଲି ମୁଁ ବିଦୁକୁ ଟିକେ ମିସ୍ କରୁଛି। ଆଉ ସେ ରହିଲେ ଟିକେ ବହୁତ ଭଲ ଲାଗେ, ବହୁତ ଏଣ୍ଟରଟେନ୍ କରନ୍ତି ସେ। ତ ଆଜି କେହି ନାହାନ୍ତି, ଡାନି, ପିହୁ ଆଉ ଆମେ କିଛି ଜଣ ଆର୍ଟିଷ୍ଟ ଅଛୁ ତିତଲିରେ। ତ ମୋତେ ତ ବର୍ତ୍ତମାନ କହିଲେଣି ଯେ ଲଞ୍ଚ ପରେ ପଡ଼ିବ, ତ ଆଉ ଟିକେ ପରେ ଆମେ ମେକଅପ୍ ନେବା, ମାନେ ମୁଁ ମେକଅପ୍ ନେବି। ତ ସେ ପର୍ଯ୍ୟନ୍ତ ଶୋଇପଡ଼ିବି, ନହେଲେ ଟିକେ ମୋବାଇଲ ଖେଞ୍ଚା ଖେଞ୍ଚି କରିଦେବି। ଓକେ, ଆଉ କ'ଣ କେମିତି ଅଛନ୍ତି, କ'ଣ କେମିତି ଆପଣଙ୍କର ସବୁ ଚାଲିଛି ଲାଇଫ୍ରେ, ମୋତେ କହିବେ। ଇଚ୍ଛା ତ ହେଉଛି ଲାଇଭ୍ ଆସିବା ପାଇଁ, ବଟ୍ ପ୍ରୋବ୍ଲେମ୍ କ'ଣ ହେଇଛି ଜାଣିଛନ୍ତି? ମାନେ ଏଇଠି ସ୍ପେଶିଆଲି ପ୍ରୋବ୍ଲେମ୍ ହେଉଛି, ମୋ ଫୋନ୍ ଆସିଲାଣି, ମୁଁ କଥା ହେଇକି ଆପଣଙ୍କ ସହିତ କଥା ହେଉଛି। ଫୋନ୍ରେ କଥାବାର୍ତ୍ତା ସରିଗଲା, ପୁଣି ଏପଟକୁ ପଳେଇ ଆସିଲି ଶୋଇବା ପାଇଁ। ଏବେ ଟିକେ ସମୟ ଶୋଇପଡ଼ିବି ଭାବୁଛି, କାହିଁକି ନା ସକାଳୁ ଜଲ୍ଦି ଉଠିଯାଇଛି, ମୋତେ ନିଦ ନିଦ ବି ଟିକେ ଲାଗୁଛି। ଶୋଇପଡ଼ିବା ଟିକେ। ଉଠିଲା ପରେ ଆପଣଙ୍କ ସହିତ କଥା ହେବି, କ'ଣ କେମିତି ଆଜିର ଡେ ସ୍ପେଣ୍ଡ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଓକେ, ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ଆଣ୍ଡ ଯେ ମୋର ଚ୍ୟାନେଲକୁ ବି ନୂଆ ଆସିଛନ୍ତି, ମୋ ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତ ସେମାନଙ୍କୁ ପ୍ଲିଜ୍ କହିବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ କମେଣ୍ଟ କରିବେ। ଆଉ କମେଣ୍ଟ କଲେ ଆପଣମାନଙ୍କର କମେଣ୍ଟ ପଢ଼ିକି ମୁଁ କାଫି ଇନ୍ସପାୟାର୍ଡ଼ ହୁଏ, କାଫି ଏନକରେଜିଂ ଲାଗେ ଭିଡ଼ିଓଜ୍ କରିବା ପାଇଁ। ତ ପ୍ଲିଜ୍ ଏଇ ଭାବରେ ମୋତେ ସପୋର୍ଟ କରୁଥାନ୍ତୁ, ମୋତେ ଭଲ ପାଉଥାନ୍ତୁ। Love you all. ଭିଡ଼ିଓରେ କଣ୍ଟିନ୍ୟୁ ଥିବେ, ମୁଁ ଟିକେ ଶୋଇପଡ଼େ। ତ ମୁଁ ଶୋଇକି ଉଠିଗଲି, ବହୁତ ଟାଇମ୍ ଶୋଇପଡ଼ିଲି ପୁରା। ଯାଉଛି ମେକଅପ୍ ଟିକେ ନେଇଯିବି, ମେକଅପ୍ ନେଇକି ଫ୍ରେଶ୍ ହେଇକି ଆସୁଛି, ସରି, ଫ୍ରେଶ୍ ହେଇକି ମେକଅପ୍ ନେଇକି ଆସୁଛି। ସେତେବେଳେ ମୁଁ ଯେଉଁ ଆପଣମାନଙ୍କୁ କହିଲି ଯେ ମୁଁ ମେକଅପ୍ ନେବାକୁ ଯାଉଛି ବୋଲି, କିନ୍ତୁ ମେକଅପ୍ ନେବାକୁ ଯେତେବେଳେ ଗଲି, ମୋତେ ମେକଅପ୍ ମ୍ୟାନ୍ କହିଲେ ଯେ ଏବେ ମେକଅପ୍ ନିଅନ୍ତୁନି, ବାହାରେ ଆଉଟଡୋର୍ ଚାଲିଛି, ସେମାନଙ୍କର ସରିଲେ ତା ଉପରେ ଡିପେଣ୍ଡ କରୁଛି ଆପଣଙ୍କର କେତେବେଳେ ସୁଟିଂ ଷ୍ଟାର୍ଟ ହେବ। ତ ମୁଁ କ'ଣ କରିବି ବର୍ତ୍ତମାନ? ମାନେ ଆପଣ ଭାବିବେନି, ଏଇ ସେଟ୍ ଭିତରେ କେହି ଜଣେ ବି ନାହାନ୍ତି, even not a single person. ଗୋଟେ ବିଲେଇ ଏପଟ ସେପଟ ହେଉଥିଲା, ମୋତେ ଟିକେ ଡର ଲାଗିଲା। ମୁଁ ସେଥିପାଇଁ କ'ଣ କଲି ଦେଖନ୍ତୁ, ଝରକାଟା ଖୋଲି ଦେଇଛି। ଝରକା ଖୋଲିକି ମୁଁ ଏଠି ବସିଛି। ଆଣ୍ଡ ଶୋଇବାକୁ ବି ଚେଷ୍ଟା କଲେ ମାନେ ନିଦ ଲାଗୁନି, ଡର ଲାଗୁଛି। ଆଉ ବସିକି ଏମିତି ମୋବାଇଲ ଖେଞ୍ଚା ଖେଞ୍ଚି କରୁଥିଲି, କିଛି କାମ ନାହିଁ। ବର୍ତ୍ତମାନ ଆସିକି 4ଟା ବାଜିଲାଣି, ମାନେ ମୁଁ ସକାଳୁ ଆସିଲିଣି, ଏପର୍ଯ୍ୟନ୍ତ ସିନ୍ ହେଇନି। କିନ୍ତୁ କିଏ ଜଣେ ଥିଲେ ବି ଭଲ ଲାଗନ୍ତା। ଆଜି ଆର୍ଟିଷ୍ଟ କେହି ବି ନାହାନ୍ତି, କୌଣସି ଆର୍ଟିଷ୍ଟ ବି ନାହାନ୍ତି। ଦୁଇ ଚାରି ଜଣ ଆର୍ଟିଷ୍ଟକୁ ନେଇକି ଆଜି ସୁଟିଂ ହେଉଛି। ଆଉ ଯାହା ବି ସିନ୍ ହେବାର ଥିଲା, ସେଇଟା କ'ଣ ହେବନି ବୋଲି ମନା କଲେ, କ୍ୟାନସେଲ୍ କରିଦିଆଗଲା। ତ ଆମେ ଯେତିକି ଜଣ ଅଛୁ, ଯେତିକି ଜଣ ବି ଅଛୁ, ତା ଭିତରେ ସୁଟିଂ ହେବ। ମୋର ଗୋଟେ ଛୋଟ ସିନ୍ ଆସିଛି, ସେଇଟା ସନ୍ଧ୍ୟାବେଳେ ହେବାର ଅଛି। ବଟ୍ କେତେବେଳେ ଷ୍ଟାର୍ଟ ହେବ ଆଣ୍ଡ ଦେନ୍ କେତେବେଳେ ସରିବ, ଦେନ୍ ମୁଁ ଘରକୁ କେତେବେଳେ ଯିବି, ସେଇଟା ହେଉଛି କଥା। ତ ଦେଖିବା, 4ଟା ତ ବାଜିଲାଣି, କ'ଣ ହେଉଛି ଦେଖାଯାଉ। ମୋତେ ଡର ଲାଗୁଛି ବୋଲି ମୁଁ ପୁରା ଝରକାଟା ଖୋଲିକି ବସିଛି। ମାନେ ସେଟ୍ ଭିତରେ କେହି ବି ନାହାନ୍ତି, ବହୁତ ହି ଡର ଲାଗୁଛି। ମାନେ କେମିତି ଗୋଟେ ହଣ୍ଟେଡ଼ ଟାଇପ୍ର, ହଣ୍ଟେଡ଼ ଇଏ ଟାଇପ୍ର ଫିଲ୍ ହେଉଛି। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ଆଜି ମୋର ଡେଟା ଏମିତି ଯାଉଛି। ଦେଖନ୍ତୁ, ଫାଇନାଲି ମୁଁ ମେକଅପ୍ ନେଇକି ରେଡ଼ି ହେଇଗଲିଣି, କିନ୍ତୁ ଭିତରେ ମୋର ଯେଉଁ ଏତେ ଫ୍ରଷ୍ଟ୍ରେସନ୍ ଅଛି, ଆପଣଙ୍କୁ ମୁଁ ମାନେ ୱାର୍ଡ଼ରେ କହିପାରିବିନି। କାରଣ 5:30 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଆଉଟଡୋର୍ ସରିନି। ମୁଁ ସକାଳୁ ଆସିକି ବସିଛି। ମାନେ ମୋତେ ଏତେ ଜୋରେ ଇରିଟେସନ୍ ହେଲାଣି, ମାନେ ମୁଁ ଭାବିପାରୁନି। ମେକଅପ୍ ବି ବହୁତ ଫଟାଫଟ ନେଇଗଲି। ମୁଁ ଭାବିଲି ବୋଧେ ଏମାନଙ୍କର ସିନ୍ ଷ୍ଟାର୍ଟ ହେଇଯିବ, କିନ୍ତୁ ହେଇନି। ଏମିତି ହୁଏ ଆକ୍ଚୁଆଲି, ଏମିତି ହୁଏ। ଆଣ୍ଡ ସବୁବେଳେ ଏମିତି ହୁଏନି, ବେଳେବେଳେ ଏମିତି ହୁଏ। ଆଣ୍ଡ ସେଇଟାକୁ ବି ଆମକୁ ଡାଇଜେଷ୍ଟ କରିବାକୁ ପଡ଼େ। ଏମିତି ଆଜି ମୋର ଦିନ ଚାଲିଛି। ଯଦି ଅନ୍ୟ ଆର୍ଟିଷ୍ଟ କେହି ଥାନ୍ତେ, ହୁଏତ ଟାଇମ୍ଟାକୁ ଟିକେ ମ୍ୟାନେଜ୍ କରିଦେଇଥାନ୍ତେ, ହୁଏତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ଟିକେ ଭଲ ଲାଗିଥାନ୍ତା। କିନ୍ତୁ ଯେହେତୁ ଏ ସେଟ୍ରେ କେହି ବି ନାହାନ୍ତି, ତ ସେଥିପାଇଁ ବହୁତ ହି ବେଶୀ ଖରାପ ଲାଗୁଛି।
ନା କାହା ସାଙ୍ଗରେ ଟିକେ କଥା ହେଇ ପଡ଼ୁଛି। ଆଉ ସବୁବେଳେ ମୁଁ କେତେ ବସିକି ମୋବାଇଲ ଦେଖିବି, କେତେ ବସିକି ଭିଡ଼ିଓଜ୍ ଦେଖିବି, କେତେ କ'ଣ କରିବି ବସିକି? Enough is enough. ରାଗ ବହୁତ ଜୋରେ ଲାଗୁଛି, କିନ୍ତୁ କିଛି ବି କରିପାରିବିନି। I am helpless, helpless. ବର୍ତ୍ତମାନ ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 6ଟା 50। ସନ୍ଧ୍ୟା 6ଟା 50 ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ କ'ଣ ସେଟ୍ ରେଡ଼ି ହେଇନି। କ୍ୟାମେରାଟା ଗଲା। ୱାଓ, ୱିଦାଉଟ୍ ମେକଅପ୍ରେ ବି ଏତେ ସୁନ୍ଦର ହେଇପାରେ, ଭଗବାନ!
ଶୁଖିଲା ଟାଇମ୍।
ଶୁଖିଲା ନାହିଁ, ସିରିୟସଲି। ମୁଁ ଆମ ସେଟ୍ରେ ସମସ୍ତଙ୍କୁ କହିଦେଇଛି ଯେ ଶ୍ରୀର ସ୍କିନ୍ ଆଉ ତାର ହେୟାର, ମାନେ ମୁଁ ଆଜି ପର୍ଯ୍ୟନ୍ତ କୌଣସି ଝିଅର ଦେଖିନି। ଆଉ ତାର ବି ତା ପଛରେ ଗୋଟେ ରିଜନ୍ ଅଛି, ସେଇଟା ମୁଁ ପରେ କହିବି କେତେବେଳେ। ସେଇଟା କେବଳ ଶ୍ରୀ ମୋ ସହିତ ସେୟାର କରିଥିଲା।
ମାନେ କୋଉ ରିଜନଟା? କାଲି ଯୋଉଟା କଥା ହଉଥିଲା?
ହଁ, ପହରଦିନ ଯୋଉଟା କଥା ହଉଥିଲେ। ତାର ଏତେ ସୁନ୍ଦର ସ୍କିନ୍ ଆଉ ଏତେ ସୁନ୍ଦର ହେୟାର ଆଜି ପର୍ଯ୍ୟନ୍ତ ରହିବାର କାରଣ, ମାନେ ଏତେ ସୁନ୍ଦର ମେଣ୍ଟେନ୍ ହେଇକି ରହିବାର କାରଣଟା କେବଳ ମୁଁ ଜାଣିଛି। ଏଇଟା ମୁଁ କାହାକୁ ବି କହିବିନି।
Top secret.
Top secret. ଯେତେବେଳେ ମୋ ପାଖକୁ କିଏ ଆସିବ ଇଣ୍ଟରଭ୍ୟୁ ପାଇଁ, ସେତେବେଳେ ମୁଁ କହିବି ଯେ କାହିଁକି।
ଆଉ ଯଦି ଜାଣିବାକୁ ଚାହୁଁଛନ୍ତି, ଇଣ୍ଟରଭ୍ୟୁ ଥରେ କରାଯାଉ।
ହଁ, ଇଣ୍ଟରଭ୍ୟୁ ଥରେ କରାଯାଉ। ମୋର ଯେଉଁ ସିନ୍ଟା ଥିଲା, ସେଇଟା ଅଲମୋଷ୍ଟ 8ଟା ଭିତରେ ସରିଯାଇଥିଲା, କିନ୍ତୁ ଯେହେତୁ ଟିକେ ୱେଟ୍ କରିବାକୁ ପଡ଼ିଲା, କାହିଁକିନା ଆଉ ଜଣେ ଆର୍ଟିଷ୍ଟ ଆମ ଘର ପାଖରୁ ଆସୁଛନ୍ତି, ତ ତାଙ୍କୁ ନେଇକି ଯିବାକୁ ପଡ଼ିବ ବୋଲି ଆମକୁ ଟିକେ ୱେଟ୍ କରିବାକୁ ପଡ଼ିଲା। ୱେଟ୍ ମାନେ ବହୁତ ହି ଅଧିକ ୱେଟ୍ କରିବାକୁ ପଡ଼ିଲା, ମାନେ ଦେଢ଼ ଘଣ୍ଟା ପାଖାପାଖି ଆମକୁ ୱେଟ୍ କରିବାକୁ ପଡ଼ିଲା। ତାପରେ ମୁଁ ଆପଣମାନଙ୍କ ତିତଲି ସହିତ ଟିକେ କଥା ହେଇଗଲି, ତାପରେ ତା ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିଦେଲି। କିନ୍ତୁ ଯେତେବେଳେ ଆମେ ସେଇଠୁ ବାହାରିଲୁ, ମାନେ ବିଶ୍ୱାସ କରିବେନି, ପୁରା पेट में चूहे दौड़ रहे थे। ମାନେ ଏତେ ଜୋରେ ଭୋକ ଲାଗୁଥିଲା, ମାନେ ଇମାଜିନ୍ ବାହାରେ ପୁରା। ବାଟରେ ଆସିଲା ବେଳେ ଆମେ କେଉଁଠି ବି କିଛି ଖାଇବାକୁ ପାଇଲୁନି। ଗୋଟେ କେକ୍ ଥିଲା, ତାକୁ ଟିକେ ଖାଇଦେଲି, ତଥାପି ଭୋକ ମେଣ୍ଟିଲାନି। ତ ଏଇଠି ଆମେ ଆସିକି ପହଞ୍ଚିଛୁ ଆପଣଙ୍କର ଯେଉଁ ବରମୁଣ୍ଡା ଫାୟାର ଷ୍ଟେସନରୁ ସବୁ, ମାନେ ଖୋର୍ଦ୍ଧାରୁ ଆସିଲେ ବରମୁଣ୍ଡା ଫାୟାର ଷ୍ଟେସନରୁ ଲେଫ୍ଟକୁ ଆସିଲେ ଆଉ ବହୁତ ସାରା ଫାଷ୍ଟଫୁଡ଼୍ ଅଛି। ତ ଏଇ ଫାଷ୍ଟଫୁଡ଼୍ ପାଖରେ ମୁଁ ଟିକେ ୱେଟ୍ କରିଛି। ଗୋଟେ ରୋଲ୍ ନେବି ଆଉ ଚିକେନ୍ ପକୋଡ଼ା ହାଫ୍ ନେବି, ତାକୁ ଖାଇଦେବି। ବହୁତ ଜୋରେ ଭୋକ ଲାଗିଲାଣି ଆକ୍ଚୁଆଲି ୱେଟ୍ କରି କରିକା। ସନ୍ଧ୍ୟାବେଳେ ଯାହା ବି ଖାଇଥିଲି ସେସବୁ ଡାଇଜେଷ୍ଟ ହେଇଗଲାଣି। ମାନେ ଏତେ ଫ୍ରଷ୍ଟ୍ରେସନ୍, ଏତେ ଇରିଟେସନ୍ ଥିଲା, ତା ଭିତରେ ଯାହା ଯେତିକି ଖାଇଥିଲି। ମାନେ ଆକ୍ଚୁଆଲି ମୁଁ ଆଜି କ'ଣ ଖାଇଥିଲି? ସେଉ ବୁନ୍ଦି ଖାଇଥିଲି ଆଉ ଗୋଟେ ଛୋଟ ଥମ୍ସଅପ୍ ଗୋଟେ ପିଇଥିଲି। ତ ସେସବୁ କୁଆଡ଼େ ଗଲାଣି, ଆଉ ନାହିଁ। ତ ଏଇଟା ବର୍ତ୍ତମାନ ଖିଆ ହେବ। ମୁଁ ଏଗ୍ ରୋଲ୍ଟା ତ ମୁଁ ଖାଇବି ବର୍ତ୍ତମାନ ଗାଡ଼ିରେ, ଆଉ ହେବ ଯଦି ଚିକେନ୍ ପକୋଡ଼ା ବି ଖାଇକି ଯିବି, କାରଣ ଏତେ ଜୋରେ ଭୋକ ଯେ କହିବାର କଥା ନାହିଁ। ତ ଯେହେତୁ ମୁଁ ମେକଅପ୍ରେ ଅଛି, ତ ସେଠି ଯିବାକୁ ମୋତେ ଠିକ୍ ଲାଗୁନି ଆଣ୍ଡ ରାତି ବି ହେଇଗଲାଣି, ତ ମୁଁ ଆଉ ଗଲିନି। ଡ୍ରାଇଭର ମାନଙ୍କ ଭାଇନାଙ୍କୁ ପଠେଇ ଦେଇଥିଲି, ସେ ପୁଣି ରୋଲ୍ ଆଣିକି ଆସିଲେଣି। ମାନେ ଇଭେନ୍ ମୁଁ ପେମେଣ୍ଟ ବି କରିବା ପାଇଁ ତାଙ୍କୁ ଫୋନ୍ପେ ସ୍କାନରଟା ବାହାର କରିକି ଦେଇଦେଇଥିଲି। ସେ ସ୍କାନ୍ କରିକି ନେଇ ଆସିଲି, ମୁଁ ଏଠୁ ପେମେଣ୍ଟ କରିଦେଇଥିଲି। ରୋଲ୍ ଆସିଗଲାଣି, ଟିକେ ଖାଇଦେବା। ତ ଦେଖନ୍ତୁ, ଚିକେନ୍ ପକୋଡ଼ା। ଯାଉଛି ରୋଲ୍ ଟିକେ ଖାଇ। ସୋ ଫାଇନାଲି ମୁଁ ଘରେ ଆସିକି ପହଞ୍ଚିଗଲି ଆଣ୍ଡ ଆସିଲା ବେଳେ ମୁଁ ଯାହା ବି ଟିକେ ଭିଡ଼ିଓ କରିଥାନ୍ତି, ପ୍ରୋବ୍ଲେମ୍ କ'ଣ ହେଲା କହିଲେ, ମୋର ଷ୍ଟୋରେଜ୍ ଏକଦମ ଫୁଲ୍ ଆଣ୍ଡ ସେଟ୍ରେ ବି ଅଲସୋ ସେଇ ଟାଇପ୍ର ହିଁ ପ୍ରୋବ୍ଲେମ୍ ହେଲା, ଷ୍ଟୋରେଜ୍ ଫୁଲ୍ ଦେଖେଇଲା। ମୁଁ ଅଳ୍ପ ସମୟ ପାଇଁ ଭିଡ଼ିଓ କରୁଥାଏ, ପୁଣି ଅଫ୍ ହେଇଯାଉଥାଏ, ପୁଣି ଅଳ୍ପ ସମୟ ଭିଡ଼ିଓ କରୁଥାଏ, ପୁଣି ଅଫ୍ ହେଇଯାଉଥାଏ। ଛାଡ଼ନ୍ତୁ। ତ ବର୍ତ୍ତମାନ 11:30 ହେଲାଣି, ଘରେ ଆସି ପହଞ୍ଚିଗଲିଣି। ବହୁତ ଭଲସେ ପହଞ୍ଚିଗଲି, ସେଫଲି ପହଞ୍ଚିଗଲି। ତ ଥ୍ରୁ ଆଉଟ୍ the day ସବୁ ଜାଗାରେ ତ ମୁଁ ଭିଡ଼ିଓ କରିପାରିଲିନି, କିନ୍ତୁ ଯେଉଁ ଯେଉଁ ଟାଇମ୍ରେ ମୁଁ ଭିଡ଼ିଓ କରିଛି, ଆପଣମାନେ ବୁଝିପାରିଥିବେ ସେଇ ଗୋଟେ ଜିନିଷରୁ କି ଗୋଟେ କଳାକାର ହେବା ଏତେ ସହଜ ନୁହେଁ। ଆପଣମାନେ ଭାବୁଥିବେ ଯେ ଆର୍ଟିଷ୍ଟ ମାନେ, ଆର୍ଟିଷ୍ଟର ମାନେ ଗୋଟେ କଳାକାରର ମାନେ ହେଲା ତାକୁ ଯେକୌଣସି ଗୋଟେ କ୍ୟାରେକ୍ଟର ଦେଇଦିଅ, ସ୍କ୍ରିପ୍ଟ ଦେଇଦିଅ, ସେ ପଢ଼ି ଦେଇକି ତାକୁ ଫ୍ରଣ୍ଟରେ କହିଦେଲେ ବାସ୍, ସେ ଗୋଟେ କଳାକାର ହେଇଗଲା। ନା, ମୋ ହିସାବରେ ଗୋଟେ କଳାକାର ପାଖରେ ସେତିକି ଡେଡିକେସନ୍ ଆଉ ଗୋଟେ କଳାକାର ତା ପାଖରେ ଆଉ ଗୋଟେ ସବୁଠୁ ବଡ଼ ଗୁଣ ରହିବା ଦରକାର, ସେଇଟା ହେଲା ପଙ୍କ୍ଚୁଆଲିଟି। ଆଉ ତାଠାରୁ ସବୁଠୁ ବଡ଼ ଜିନିଷ ଯେଉଁଟାକି ଗୋଟେ କଳାକାର ପାଖରେ ନିହାତି ପେସେନ୍ସ। ଆଉ ମୁଁ ବେଶୀ କିଛି କହିପାରି ତ ମୋତେ ଲାଗୁଛି ମୋତେ ଏଇଠି ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବାକୁ ପଡ଼ିବ, କାହିଁକିନା ଷ୍ଟୋରେଜ୍ ଏକଦମ ଫୁଲ୍ ହେଇଗଲାଣି। ମୁଁ କେଉଁ ପଟୁ ମାନେ କୁଆଡ଼ୁ କ'ଣ ଫଟୋ ଡିଲିଟ୍ କରିବି କି ଭିଡ଼ିଓ ଡିଲିଟ୍ କରିବି, ମୁଁ ଜାଣିପାରୁନି। ମୋତେ ବହୁତ ହି ପ୍ରୋବ୍ଲେମ୍ ହେଲାଣି। ବାସ୍, ଆଉ କଳାକାର ଉପରେ ବେଶୀ ଭାଷଣ ଦେବିନି। ଖାଲି ଏତିକି କହିବି ଯେ ଯେଉଁ ଜିନିଷଟା ମୁଁ ସବୁବେଳେ ଭାବେ ଯେ ଗୋଟେ କଳାକାର ପାଖରେ ପଙ୍କ୍ଚୁଆଲିଟି, କଳାକାର ପଙ୍କ୍ଚୁଆଲ ରହିବା ଦରକାର, ସେତିକି ତା କାମ ପ୍ରତି ଡେଡିକେଟେଡ୍ ହେବା ଦରକାର। ୟେସ୍, ମନେ ପଡ଼ିଗଲା। ଆଉ ଗୋଟେ ସବୁଠୁ ବଡ଼ ଗୁଣ ହେଲା ପେସେନ୍ସ। ସେଇ ଜିନିଷଟା ଗୋଟେ କଳାକାର ପାଖରେ ନିହାତି ରହିବା ଦରକାର, ଯେଉଁ ପେସେନ୍ସକୁ ନେଇ ମୁଁ ଆଜି ଥ୍ରୁ ଆଉଟ୍ the day ଏକଦମ ପୁରା ସେଇଠି ପଡ଼ିକି ରହିଲି, କିନ୍ତୁ କୌଣସି ରିଆକ୍ଟ କଲିନି। ରିଆକ୍ଟ କଲି, ଇରିଟେସନ୍ ଆସିଲା, ପ୍ରଡକ୍ସନ୍ ସାଙ୍ଗରେ କଥା ହେଲି, କିନ୍ତୁ ଫ୍ରଷ୍ଟ୍ରେସନ୍ ଭିତରେ ଆସିଥାଏ। କିନ୍ତୁ ଯେତେବେଳେ ଉପରେ ମୁଁ କଥା ହେଉଥାଏ, ସେ ସରି ବି କହିଲେ, ମୁଁ ତାକୁ it's okay କହିଦେଲି। ବାସ୍, ଏତେ ବି ରାଗିଆ ରାଗ ରୁଷା ସେମିତି କିଛି ବି ମୁଁ କରିନି, କାହିଁକିନା ଏମିତି ବହୁତ ଥର ଆମ ସେଟ୍ରେ ବି, ମାନେ ସିନ୍ଦୁରର ଅଧିକାର ସେଟ୍ରେ ବି ଏମିତି ହେଇଛି, ବହୁତ ଜାଗାରେ ସେମିତି ହେଇଛି। ତ ସେଇଟା ଗୋଟେ କଳାକାର ହିସାବରେ ସେତିକି ମାଇଣ୍ଡ ସେଟ୍ କରିବାକୁ ପଡ଼ିବ ଯେ ମୋତେ ଏଇଠି ଏଇ ଜିନିଷ ସବୁ ଫେସ୍ କରିବାକୁ ପଡ଼ିବ, କାହିଁକିନା ସବୁବେଳେ ଆମ ହିସାବରେ ସିନ୍ ହେଇପାରିବନି କି ଆମ ହିସାବରେ ଆମେ ଚାଲିପାରିବାନି। ଆମ ହିସାବରେ ଆମେ ଯଦି ଚାହିଁବା ଯେ ଆମେ ଘଣ୍ଟାଟେ ଭିତରେ ରିଲିଜ୍ ହେଇଯିବା, ତ ସେଇଟା ବି ହେଇପାରିବନି। ତ ମୁଁ ବେଶୀ କିଛି କହିବିନି। ତ ଆଜି ମୋର ଦିନଟା ଏମିତି କଟିଲା। ଆଉ କ'ଣ କହିବି? ଆଉ କିଛି କହିବିନି। ଯାଉଛି ମେକଅପ୍ ୱେକଅପ୍ ଜଲ୍ଦି ରିମୁଭ୍ କରିକି ଆସିକି ଏବେ ପହଞ୍ଚିଯିବେ। ଆଣ୍ଡ କାଲି ବି ମୋତେ ଯିବାକୁ ପଡ଼ିବ। ବିଦୁ ସ୍ମିତାଙ୍କ ଝିଅର ବର୍ଥଡେ କାଲି ଅଛି। ଗୋଟେ କନ୍ୟାଶ୍ରମ, ଅନାଥ ଆଶ୍ରମରେ ଅଛି, ଏମ୍ସ ପାଖରେ ସେ ଅନାଥ ଆଶ୍ରମ, ତ ସେଠି ଯିବାକୁ ପଡ଼ିବ। ତ ଆଜି ପାଇଁ ରହିଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ। ଦେଖା ହେବ ପୁଣି ଥରେ ଆଉ ଗୋଟେ ଭିଡ଼ିଓରେ। କାଳେ ବ୍ୟାଟେରୀ ଷ୍ଟୋରେଜ୍ ଫୁଲ୍ ଦେଖେଇବ, ସେଥିପାଇଁ ମୁଁ ଫଟାଫଟ ଫଟାଫଟ କ'ଣ କହିଛି କ'ଣ ନାହିଁ ମୁଁ ସେଇଟା ଜାଣିନି। ତ ଯଦି ମୁଁ କିଛି ଭୁଲଭାଲ କିଛି କହିଦେଇଥାଏ, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ବାଏ।